ବର୍ତ୍ତମାନର ଅଭିଯୋଗ, ପାଖାପାଖି 13 ଲୋକଙ୍କର ଆକାଉଣ୍ଟକୁ ବ୍ୟବହାର କରି 14 କୋଟି ଟଙ୍କା ଟ୍ରାନଜେକ୍ସନ କରାଯାଇଛି। ହେଲେ ଏହାର ଟେର୍ ପାଇଲେ ନାହିଁ ଲୋକେ। ଲୋକଙ୍କ ଆକାଉଣ୍ଟକୁ ବ୍ୟବହାର କରି ଖେଳାଯାଉଛି କି ସଟ୍ଟା, ଏନେଇ ସନ୍ଦେହ କରାଯାଉଥିବା ବେଳେ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଘଟଣାଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ଅଞ୍ଚଳରେ ସାମ୍ନାକୁ ଆସିଥିବା ବେଳେ ଏଭଳି ଆଉ କେତେ ଲୋକଙ୍କୁ ମୋହରା ବନାଇଛନ୍ତି, ଏହାର ତଦନ୍ତ ଏବେ ଜରୁରୀ ହୋଇପଡ଼ିଛି। ଲୋକଙ୍କୁ ଋଣ ଦେବାର ଲୋଭ ଦେଖାଇ ଚନ୍ଦାହାଣ୍ଡିଠାରେ ଥିବା ଉତ୍କର୍ଷ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କରେ ଲୋକଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଲୋକଙ୍କ ସମସ୍ତ ଡକ୍ୟୁମେଣ୍ଟ ସହିତ ମୋବାଇଲରେ ଆସିଥିବା ଓଟିପି ମଧ୍ୟ ବ୍ୟାଙ୍କ କର୍ମଚାରୀ ମାଗି ନେଇଥିଲେ। ହେଲେ ଏପ୍ରିଲ ମାସରେ ଆକାଉଣ୍ଟ ଖୋଲାଯାଇଥିଲା ଏବଂ ଜମା ଖାତା ପୋଷ୍ଟାଲ ଯୋଗେ ପଠାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜମା ଖାତା ମିଳିଲା ନାହିଁ। ତେବେ ଲୋକେ ନିଜ ନିଜର କିଷାନ ଯୋଜନାର ଅନଲାଇନ୍ ଲାଗି ଆଧାର କେନ୍ଦ୍ରକୁ ଯାଇ କୋଟି କୋଟି ଟଙ୍କା ସେମାନଙ୍କ ଆକାଉଣ୍ଟରେ ଟ୍ରାନଜାକ୍ସନ ହୋଇଥିବା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ଇନକମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ କରାଯାଇଥିବାକୁ ନେଇ ଲୋକେ ଏବେ ଚିନ୍ତାରେ। ଏହି ଘଟଣାକୁ ନେଇ ଝରିଗାଁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବରଂ ଯେଉଁମାନଙ୍କ ନାମରେ ଥାନାରେ କେସ୍ ରୁଜୁ ହୋଇଛି, ସେମାନଙ୍କୁ ଅତିଥି ସତ୍କାର ଓ ଅଭିଯୋଗକାରୀଙ୍କୁ ଧମକ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ତେବେ ଏହାର ତୁରନ୍ତ ତଦନ୍ତ କରାଗଲେ ଏହାର ଲିଙ୍କ କେତେ ଦୂର ଲମ୍ବିଛି ତାହା ସାମ୍ନାକୁ ଆସିବ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।